ନମସ୍କାର, ମୁଁ ସପନ କୁମାର। ତରଙ୍ଗ ଗାଁ ଆଖଡ଼ାର କ୍ୱାର୍ଟର ଫାଇନାଲରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିବା ସେଇ ଖଞ୍ଜଣୀ ରିମିକ୍ସଟି ଆପଣମାନଙ୍କ ଦ୍ୱାରା, ସାରା ଓଡ଼ିଶାର ଜନସାଧାରଣମାନଙ୍କ ଦ୍ୱାରା ଏତେ ଲୋକପ୍ରିୟ ହୋଇଯାଇଛି ଯେ ଏଇ ଖଞ୍ଜଣୀ ରିମିକ୍ସଟି ମୋତେ ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ଦେଇଦେଇଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ସବୁବେଳେ ଋଣୀ ରହିବି, ଆପଣମାନଙ୍କ ପାଖରେ ସଦାବେଳେ ମୁଁ ଋଣୀ ରହିବି। ତେଣୁ ସିଧାସଳଖ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ସେଇ ରିମିକ୍ସଟି। ତ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଶୁଣିବା ସେଇ ସୁନ୍ଦର ରିମିକ୍ସଟି।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଡିଜେ ଅପୁ। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ହାୟ ହାୟ ରେ ଛାତିରେ କଲା କବାଲି। ତୋ ପ୍ରେମର ନିଶା ଗଲା ଯେବେ ଚହଲି, ତୋ ପ୍ରେମର ନିଶା ଗଲା ଯେବେ ଚହଲି, ତୋତେ ପାଇବା ଆଶା କଲା ମତେ ବାହାଲି। ତୋ ପ୍ରେମର ନିଶା ଗଲା ଯେବେ ଚହଲି, ମତେ ପାଇବା ଆଶା କଲା ଗଲି ବାହାଲି। ହାୟ ତୋ, ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ହାୟ ହାୟ ରେ ଛାତିରେ କଲା କବାଲି। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ବୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ବୁଲିଲା। ତୁ ମିଛ କହିଲୁ କି ପୁଣ୍ୟ ପାଇଲୁ, ତୁ ମିଛ କହିଲୁ କି ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା। जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था।
ଏମିତି ନୂଆ ନୂଆ ଖଞ୍ଜଣୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଓଡ଼ିଆ ଜନତା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।